ଅଛ?
ଭଲ ଅଛୁ।
କିଟା ମକା ଖାଉଛ କି? ବିକି ଦଉଛ ନା ନିଜେ ନିଜେ ଖାଇ ଦଉଛ?
ବିକୁଛୁ, ଖାଉଛୁ, ଆମେ ଆଗରେ ଖାଇବୁ, ପଛରେ ବିକିବୁ।
ଭଲ ତ ଆଉ, ତମ ପେଟ ଭରିଲେ ଯାଇ ଲୋକର ପେଟ ନାଇଁ।
ଆଉ ବେପାର କଲୁ ବୋଲେ ପେଟ ଶୁଖେଇ ଗଲେ କିଏ ବଇଥିବ?
ଆଉ ସେଇଟା ତ। ଏଇଟା କେତେ ଲାଗା କାଙ୍କୁଡ଼ି ମା? ଭଲରେ ପଢୁଛ ତ? ବଡ଼ ହେଲେ କ'ଣ ହବ ତମେ?
ବଡ଼ ହେଲେ ଇଣ୍ଡିଆ।
ଆଁ?
India.
India army.
ଦେଶର ରକ୍ଷକ।
ବା, ଦେଖନ୍ତୁ, ସେ ଛୋଟ ଛୁଆର ବହୁତ ଟ୍ୟାଲେଣ୍ଟ ଗାଇସ୍। ତ ସମସ୍ତେ ସପୋର୍ଟ କର। ଇଣ୍ଡିଆ ଆର୍ମି ହେଉଛନ୍ତି ଯେହେତୁ ଆଜି ଇଣ୍ଡିଆ ଆର୍ମି ମାନଙ୍କ ବେଲେ ଆମେ ସୁକୁନଲି ଶୋଇପାରୁଛୁ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ସୋ ଫାଇନାଲି ମୁଁ ଆସି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ, ନୂଆ ଜାଗା ଦେଖେଇବି। ନୂଆ ଆଉ କ'ଣ ସାଙ୍ଗମାନେ, it's ପୁରୁଣା। ମୁଁ ଆସି ଆକ୍ଚୁଆଲି ଖଟା ଛକରେ ପହଞ୍ଚି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର ଟିକେ ଆଗକୁ ଖଟା ଛକ, ସେଠି ଲୋକେସନ୍ ଅଛି। ଆଣ୍ଡ ପାତ୍ରପୁଟ ବ୍ରିଜ୍ ଆପଣମାନେ ଜାଣିଥିବେ। ସୋ ସେ ବ୍ରିଜ୍ରୁ ଆଗକୁ ଟିକେ ଖଟା ଛକ ଜାଣିଥିବେ। ଆଣ୍ଡ ଅବଭିୟସଲି ଏଇଟା ଗୋଟେ ଏତେ ଫେମସ୍ ଜାଗା ଯେଉଁଟା ଖଟା ଛକ। ଇଭେନ୍ ଗୁଗଲରେ ବି ମାରି ଦେଖିଲେ ସମସ୍ତେ ଜାଣିଯାଆନ୍ତି ଖଟା ଛକ କେଉଁଠିଟା ଅଛି। ସୋ ସବୁଠୁ ଫେମସ୍ ଜାଗାରେ ଆସି ମୁଁ ପହଞ୍ଚି ଯାଇଛି and I will expose today how's this ଖଟା ଛକରେ କ'ଣ ସବୁ ବେପାର ହେଉଛି, କେମିତି ସବୁ ମାନେ ଏଇଟା ଗୋଟେ ଏତେ ୟୁନିକ୍ ଜାଗା, ଏତେ ଫେମସ୍। ମାନେ ଏଇଠି ଆସିଲେ ଗୋଟେ ପିସଫୁଲ୍ ମୁମେଣ୍ଟ ଲାଗେ ଯେତେବେଳେ ଯାହା ବି ଏଠୁ ଆମେ ଖାଉ କିମ୍ବା ଏଇଠି ବସୁ। ଆଣ୍ଡ ଏଇଠିର ଜାଗା ଏତେ ପିସଫୁଲ୍ ଲାଗେ, ପୁରା ଛାଇ, ଯେଉଁଠି ବି ଦେଖିଲେ ଛାଇ। ଆଣ୍ଡ ଏଇଠି ବେପାର ବି ଆଣ୍ଡ ଲୋକମାନେ ବି ବହୁତ ହନେଷ୍ଟ ଆଣ୍ଡ ବହୁତ ହସ୍ପିଟାଲେବଲ୍। ଆଣ୍ଡ ଏଇଠି ଦେଖେଇବି ଚାଲନ୍ତୁ ସବୁ କ'ଣ। And I will expose today ଖଟା ଛକ। ଏଠି କ'ଣ କ'ଣ ସବୁ ମିଳୁଛି ଆପଣମାନଙ୍କୁ ଦେଖେଇବି। ଖଟା ଛକ ତ ସମସ୍ତେ ଜାଣିଥିବେ, ସବୁଠୁ ଫେମସ୍ ସପୁରୀ ହେଲା, ସପୁରୀ ସବୁଠୁ ଫେମସ୍ ଆଣ୍ଡ କାକୁଡ଼ି। ତ ଏଇଠୁ ଯଦି ଯିଏ ବି ଆସୁଛ ଖଟା ଛକ, if you are not eating cucumber and pineapple ବୋଲେ ତାର ମଜା ହିଁ କିଛି ନାହିଁ। So if you are coming once, taste କାକୁଡ଼ି। ଦେଖନ୍ତୁ, କାକୁଡ଼ି ପୁରା ଫାଇନ୍ ଫାଇନ୍। ଯେଉଁମାନେ ମୋ ଭଳି କାକୁଡ଼ି ଖାଇବାକୁ ଭଲ ପାଆନ୍ତି, ଜଷ୍ଟ କମେଣ୍ଟ କର, କାହିଁକିନା କାକୁଡ଼ିର ଖାଇବା ମଜା ଟିକେ ଅଲଗା। ଆଣ୍ଡ ତାଙ୍କେ ଲୁଣ ମରିଚ ପକେଇକି ଦିଅନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ସେପଟେ ସବୁ। ଆଣ୍ଡ ଏଇଟା ସପୁରୀ ଦେଖନ୍ତୁ। ଏଇଟା ନାନୀ ବି କୁଆଡ଼େ ପଳେଇଲେ, ନହେଲେ ତାଙ୍କୁ ପଚାରିଥାନ୍ତୁ। ଏଇଠି ସିଆଡ଼େ ପଳେଇଲେ ହେଲା। ହେଲେ ଆର ପ୍ୟାକେଟ୍ ମାନେ ଆର ଥାଳିଟା କେତେ ସେ ସବୁ ପଚାରିବା ଆଣ୍ଡ ଆପଣମାନଙ୍କୁ ଦେଖେଇବି। ସିଆଡ଼େ ବି ନାନୀ ଜଣେ ଅଛନ୍ତି। ସୋ ଚାଲ ଯିବା, ସବୁଠୁ ମେନ୍ ପଏଣ୍ଟରୁ ଯିବା ଆଣ୍ଡ ଏକ୍ସପୋଜ କରିବା ଏଇଠି ସମସ୍ତେ କ'ଣ ସବୁ କେମିତି ବେପାର ଆଣ୍ଡ ଏଇଠି ସବୁ ବେପାର କେମିତି ହେଲା। ଆସ। ସୋ ଏମିତି କିଛି ଦୋକାନ ମାନେ ଅଛି, ଦେଖନ୍ତୁ ଏଇଟା ଦୋକାନ। ଦୋକାନରେ ତ ବେଶୀ କିଛି ନାହିଁ, ଏମିତି କିଛି ଜିନିଷ ମାନେ ମିଳୁଛି ଯେଉଁଟାକି ଦେଖନ୍ତୁ ବେଶୀ ବହୁତ ବି ବଡ଼ ଦୋକାନ ନାହିଁ, ଛୋଟ ଦୋକାନ ଯେଉଁଠିକି କେହି ନାହାନ୍ତି ପରା। ଆଣ୍ଡ ଏଇଠି ପୁଡ଼ିଆ ହଉ, ଯାହା ବି ଥଣ୍ଡା ଫଣ୍ଡା, ଯିଏ ବି ଆସିଲେ ଶୋଷ ଲାଗିଲେ ବିସ୍କେଟ୍, କୁରକୁରି ଯାହା ବି ଏଇଠି ମିଳେ। So guys, I have came to the middle of the point and view point ଏମିତି କିଛି ଅଛି। ଏଠିର ଭ୍ୟୁ ପଏଣ୍ଟ ଏମିତି କିଛି ଅଛି, ଦେଖନ୍ତୁ ଦେଖନ୍ତୁ ଗାଇସ୍। ତ ଚାଲନ୍ତୁ ପଚାରିବା ଏଇଠି କେମିତି। ଦେଖନ୍ତୁ, ଏଇଠି ବି କାକୁଡ଼ି ଦେଖନ୍ତୁ, ଏଇଠି ଅଛି ମକା, ପୁରା ଶୁଖିଲାଟା ପୋଡ଼ା ହେଇଛି। ଆଣ୍ଡ ଏଇଠି କିନ୍ତୁ ସ୍ପେଶାଲ ଏମିତି ଅଙ୍ଗରାରେ ପୋଡ଼ଉଛନ୍ତି ସାଙ୍ଗମାନେ। ଆଣ୍ଡ ଏଇଟା ସବୁବେଳେ ଜଳିକି ଥିବ, ଯେଉଁଟା ଲିଭିବନି। ଆଣ୍ଡ ଖଟା ଛକରେ ଆସିଲେ ଯଦି ମକା ନ ଖାଇଲେ ଏଇଟା ଟିକେ ୟୁନିକ୍, ମାନେ ଯେଉଁଟା ମୁଁ କହିଲି ସବୁ ୟୁନିକ୍ ଲାଗିଥାଏ। ଆଣ୍ଡ ମନଟା ଶାନ୍ତି ଲାଗେ ନା ଯେତେବେଳେ ଆମେ କାଙ୍କୁଡ଼ି ନ ଖାଇକି ଯାଉ। ଆଣ୍ଡ ଏଇଠି ସବୁ କିଛି ଆଭେଲେବଲ୍। ଏଇଟା କ'ଣ ତରଭୁଜ କି? ଇଭେନ୍ ତରଭୁଜ ବି ଏଇଠି ଆଭେଲେବଲ୍ ଅଛି, ଯେଉଁଟାକି ରେନି ସିଜନ୍। ସୋ ଚାଲନ୍ତୁ ତାର ପ୍ରାଇସ୍ ମାନେ କେତେ ସବୁ ପଚାରିବା। ପୁଲାଟା କେତେ?
20 ଅଛି, 10 ଅଛି।
ଦେଖନ୍ତୁ, ଇଭେନ୍ 20, 10। ଏଇଠି କ'ଣ ଲେମ୍ବୁ ବି ଲଗେଇକି ଦଉଛି ପରା, ମାନେ ଲେମ୍ବୁ ଚିପିଡ଼ିକି ଆଉ ଟିକେ ଲଙ୍କା ଗୁଣ୍ଡ, ସେଇଟା ଖାଇବା ଟିକେ ସ୍ପେଶାଲ ଥାଏ। ଆଣ୍ଡ ଏଇଠି ଏଇଟା 20 କହୁଛନ୍ତି। ଏଇଟା କେତେ? ସେତିକି ଆକା। କାକୁଡ଼ି 20, 10 ଅଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବି କହିଲି, ଆସୁଛନ୍ତି ମାନେ ଥରେ ଟେଷ୍ଟ କରିକି ଯାଅ। ଖଟା ଛକ ଗୋଟେ ଏମିତି special, very special. If you won't eat and go, it's and little ମାନେ ଭଲ ଲାଗିବନି ଏଇଟା। ଯେତେବେଳେ ଗୋଟେ ସ୍ପେଶାଲ ଜାଗା ଆଣ୍ଡ ଖାଇକି ଗଲେ ହିଁ ଭଲ ଲାଗିବ। ଆଣ୍ଡ ଏଇଠି ଲୁଣ ମରିଚ ପକେଇକି ଦେଲେ ଖାଇବାକୁ ବି ବହୁତ ଏନ୍ଜୟ। ଆଣ୍ଡ କଦଳୀ ମାନେ ସବୁ। ତ ଥରେ ଆସନ୍ତୁ, ଭିଜିଟ୍ କରି। ଆଉ ଯେଉଁମାନେ ଯାଉଛନ୍ତି ଅଣଦେଖା କରନ୍ତୁନି, ଥରେ ଓହ୍ଲେଇକି ସବୁ ଖା ପିଆ କରିଗଲେ ସବୁଠୁ ଭଲ ଲାଗିବ। ଆଜିକାଲି ଦହି ମିଳୁନି? ଖଟା ଛକର ସବୁଠୁ ସ୍ପେଶାଲ ସବୁ ଦହି ହଉ, ମକା ହଉ, ସପୁରୀ ହଉ, ସବୁ ତ ଭଲ ଲାଗିବ। ଯେତେବେଳେ ଆସୁଛନ୍ତି ଖାଇକି ଯାଆନ୍ତୁ। ଆଣ୍ଡ ସବୁ ଆଗକୁ ବି ଦେଖେଇବି ଏଇଠି କ'ଣ କ'ଣ ସ୍ପେଶାଲ। ଆଣ୍ଡ ଲୋକେସନଟା ତ ମୁଁ କହିଦେଲି, ଆମ କୋରାପୁଟ ଡିଷ୍ଟ୍ରିକ୍ଟ। ଆଣ୍ଡ ଅବଭିୟସଲି ସମସ୍ତେ ମାଲକାନଗିରି ରୋଡ଼ ଦେଇକି ଯାଉଥିବେ। ଆଣ୍ଡ ଦେଖନ୍ତୁ, ଏଇଠି ମକା ପୋଡ଼ା ଚାଲିଛି। ଦେଖନ୍ତୁ, ଏଠି ମକା ପୋଡ଼ା ଚାଲିଛି ଗାଇସ୍। ଆଣ୍ଡ ମୁଁ କହିଲି ଯେହେତୁ ନିଆଁ କେବେ ବି ଲିଭିବନି, ବହୁତ କଷ୍ଟ ନେଇକି ପୋଡ଼ିବାକୁ।
ଯେତିକି କଷ୍ଟ, ଖାଇବାକୁ ପୁରା ସହଜ, ଖାଇବାକୁ ନେଇ। ଦେଖନ୍ତୁ, ବହୁତ କଷ୍ଟରେ ଧୂଆଁରେ ପୁରା କେତେ କଷ୍ଟ ପରିଶ୍ରମ କଲା ପରେ ଯାଇକି ତାଙ୍କୁ ମାନେ ଦିନ ସାରା କାମ କଲା ପରେ ଯାଇକି ତାଙ୍କର କ'ଣ କିଛି ତା କିଛି ବେନିଫିଟ୍ ହେଉଛି ତାଙ୍କ ବେପାରରେ। ଆଣ୍ଡ ଏଇଟା କେତେ ଲାଗା?
ଏଇଟା 20 ଟଙ୍କା ଲାଗେ।
20। ମାନେ ଏଇଟା ମାନେ କେମିତି ଚୋପା ସହିତ ପୋଡ଼ିବାଟା ଅଲଗା, ସେଇଟା ଅଲଗା?
ହଁ, ଏଇଟା ଅଲଗା, ଏଇଟା ଦେଶୀ, ସେଟା
ଓ, ମାନେ ଦୁଇଟା, ମାନେ ଯୋଉଟା ତାଙ୍କେ ଚୋପା କାଢ଼ିକି ପୋଡ଼ଉଛନ୍ତି ସେଇଟା ଦେଶୀଟା ଗାଇସ୍, ଆଣ୍ଡ ଯୋଉଟା ତାଙ୍କେ ୱିଥ୍ ଚୋପା ସହିତ ପୋଡ଼ଉଛନ୍ତି ସେଇଟା ଫାରାମଟା କହୁଛନ୍ତି, ଫାରାମଟା ପରା ସେଇଟା ଟିକେ ଅଲଗା। ଆଣ୍ଡ ମୁଁ ଆପଣମାନଙ୍କୁ ବି ଦେଖେଇଲି, ଇଭେନ୍ ରେନି ସିଜନରେ ୱାଟରମେଲନଟା ମିଳୁଛି ଦେଖନ୍ତୁ। ଆଣ୍ଡ ଏଇଠି କିଛି ଏମିତି ସବୁ ସ୍ପେଶାଲ। ଆଣ୍ଡ ସବୁଠି ଯୋଉଠି ଗଲେ ବି ସେ ମକା ହଉ କି କାଙ୍କୁଡ଼ି ହଉ, ସପୁରୀ ହଉ, ଦହି ସବୁ ହିଁ ମିଳୁଛି। ତମ ଦୋକାନରେ କ'ଣ କ'ଣ ମିଳୁଛି? ହଁ, ଟିକେ ହାଲୋ କହିଦିଅ।
କୁହ ଭାଇ, ୟୁଟ୍ୟୁବରେ ଆସିବ।
ଲୋକେସନଟା କୋଉଠି? ଲୋକେସନଟା କୋଉଠି କହିଦିଅ ଟିକେ। ମାନେ ମୁଁ ତ ଜାଣିନି, ଖାଲି କୋରାପୁଟ ଡିଷ୍ଟ୍ରିକ୍ଟ ପାତରପୁର ଟିକେ ଆସିଲେ ଏଇଟା ଦିଶୁଛି। ଆଉ କ'ଣ କହିବେ, ଏଇଟା ଖଟା ଛକ। ଆର ପ୍ରପର ଲୋକେସନ ଟିକେ କହିଦିଅ, ମାନେ ସବୁ ଜାଣିବେ, ଲୋକମାନେ ବି ଜାଣିବେ, ଆସିବେ। ଲୋକେସନଟା କହିଦିଅ। ଦେଖନ୍ତୁ, ମକାରେ ଯୋଉ ଲେମ୍ବୁ ଚିପୁଡ଼ିକି ମରିଚ ମାନେ ଲଙ୍କାଟା ଲଗା ହଉଛି, ତାର ଖାଇବାକୁ ଟିକେ ଟେଷ୍ଟ, ତାର ମଜା ଟିକେ ଅଲଗା। ଯଦି ଆସୁଛନ୍ତି, ଏଇଟା ଯଦି ମିସ୍ କରିକି ଯାଆନ୍ତୁ, ତାହେଲେ ଟିକେ ମୁଁ ଆଉ କିଛି କହିପାରିବିନି। ସୋ ଆସୁଛନ୍ତି ମାନେ ଟିକେ ଟେଷ୍ଟ କରିକି ଯାଆନ୍ତୁ। ଆଣ୍ଡ it's very ବହୁତ ଭଲ ଲାଗିବ ଯେତେବେଳେ ଖଟା ଛକ ସମସ୍ତେ ଆସୁଛନ୍ତି, ଏଇଠୁ ଏନ୍ଜୟ କରିକି ନେଉଛନ୍ତି ଆଣ୍ଡ ଭଲ ଲାଗେ।
ସେଠି ଘର ନାହିଁ ମା, ସେମିତି ଦେଇଦିଅ।
କେତେ ଦୁଇଟା?
ତ ଭାଇନା, କେମିତି ଲାଗୁଛି ତମକୁ ଏଇଠି ସବୁ ବେପାର ବିଜନେସ୍? ଆଣ୍ଡ ତମେ ତ ସବୁବେଳେ ଡେଲି ରହୁଛ, କେମିତି ସବୁ କଷ୍ଟମର ମାନେ?
ଭଲ।
ଆଉ ଭାଇନା, ଟିକେ କହିଦିଅ, କୋଉଠୁ ଆସିଛ?
ମୁଇଁ ମାଲକାନଗିରି ଆସୁଛୁ।
ହଁ, ଟିକେ ଦେଖ, କ୍ୟାମେରାକୁ ଟିକେ ଦେଖ, ହ୍ୟାଲୋ କହିଦିଅ ଟିକେ।
ହ୍ୟାଲୋ।
ଆଉ କ'ଣ କ'ଣ ଖାଇବେ?
ମକା ଖାଇବା ପାଇଁ ଆସିଛୁ।
ମକା ଖାଇବାକୁ ଆସିଛନ୍ତି? ମାଲକାନଗିରିରୁ ତ ମକା ଖାଇବାକୁ ଆସିଛନ୍ତି ନା କୁଆଡ଼େ ଯାଇଥିଲେ?
ଜୟପୁର ଯାଇଥିଲୁ, ରିଟର୍ନ କଲାବେଳେ ମକା ଖାଇ ଯାଉଛୁ ଆଉ।
କେମିତି ଲାଗେ ଆପଣ ଖଟା ଛକ? ଏଇଟା ଥରେ ନା କେତେଥର ଆସି ଖାଇକି ଯାଇଛନ୍ତି?
ସବୁଥର ଯେତେଥର ଯାଉଛୁ ସେତେଥର ଖାଉଛୁ।
ଟିକେ କ୍ୟାମେରାକୁ ହାଇ କରିଦିଅ ଟିକେ, ଫେସ୍ ଦିଶୁନି।
ଫେସ୍ ଦିଶିଲା ନା?
ନାଇଁ ନାଇଁ।
ହଁ, ଦେଖନ୍ତୁ, ମାଲକାନଗିରିରୁ ଆସୁଛନ୍ତି ମକା ଖାଇବାକୁ ଖଟା ଛକ। ଜୟପୁର ଯାଇଥିଲେ ଆଣ୍ଡ ବହୁତ ଖୁସି ଲାଗିଲା। କେତେ ଲାଗା ମା?
20 ଟଙ୍କା।
20 ଲାଗା। କେମିତି ଲାଗିଲାନି ବେପାର କରି?
ବେପାର କରି 12 ବରଷ ଚାଲିଲା ଦିଦି।
10 ଟଙ୍କା ଅଛି କି ନ?
ବେପାର କରି 12 ବର୍ଷ।
ଆମର ଦୁଇଟା ଦିଅ।
ଖାଲି ମକା ଏକା ନା କାଇଁ? ଏଇଟା ମକା ଏକା।
ନାଇଁ, ମକା।
ତମେ ସବୁ 20 ଟଙ୍କା।
ହଁ, 20।
ଦେଖନ୍ତୁ ଗାଇସ୍, ଆଙ୍କୁ ସପୋର୍ଟ କର। ଦେଖନ୍ତୁ, 12 ବର୍ଷ ହେଇଗଲାଣି ଏଠି କାମ କରିକି ଆଣ୍ଡ ସବୁବେଳେ ମକା ପୋଡ଼ିକି ଯେତେବେଳେ ଏତେ କରୁଛନ୍ତି, ତାଙ୍କର ଏଜ୍ ଦେଖନ୍ତୁ, ଏଜ୍ ବି ପାଖାପାଖି କେତେ 60 ଏବାଉ ହେଇଯାଇଥିବ।
ନା ନା, ଉପରଟା ଖାଲି ସିଦ୍ଧ କରାଟା ଅଛି।
ଆଣ୍ଡ ଫିର୍ ବି ତାଙ୍କେ କେତେ ସବୁ ପରିଶ୍ରମ କରୁଛନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦ ଥାଉ, ଭଲ। ଆଉ ସେମିତି କିଛି ଭ୍ୟୁ ପଏଣ୍ଟ ଅଛି? ମୁଁ ତ କହିଲି ଖାଲି କାଙ୍କୁଡ଼ି, ମକା ଏଇସବୁ ହିଁ, ଆଉ କିଛି ନାହିଁ ଗାଇସ୍। ଦେଖନ୍ତୁ, ଏଠି ମା ମାନେ ଅଛନ୍ତି। କ'ଣ କେମିତି ଅଛ?
ଭଲ ଅଛୁ।
କିଟା ମକା ଖାଉଛ କି?
ହଁ।
ବିକି ଦଉଛ ନା ନିଜେ ନିଜେ ଖାଇ ଦଉଛ?
ବିକୁଛୁ, ଖାଉଛୁ, ଆମେ ଆଗରେ ଖାଇବୁ, ପଛରେ ବିକିବୁ।
ଭଲ ତ ଆଉ, ତମ ପେଟ ଭରିଲେ ଯାଇ ଲୋକର ପେଟ ନାଇଁ।
ଆଉ ବେପାର କଲୁ ବୋଲେ ପେଟ ଶୁଖେଇକରି କିଏ ବଇଥିବ?
ଆଉ ସେଇଟା ତ। ଏଇଟା କେତେ ଲାଗା କାଙ୍କୁଡ଼ି ମା?
10 ଟଙ୍କା, 20 ଟଙ୍କା।
ଆଗରୁ ଚୋପା କାଟି ଦେଇଥାଉଛ?
ହଇ।
ଏଇଟା ଦେଶୀ କଦଳୀ?
ହଁ, ଦେଶୀଟା, ଗଡ଼ିଆଟା, ଓଡ଼ିଆଟା ଅଛି।
ଗଡ଼ିଆଟା କୋଉଟା?
ଏଇଟା।
ଏଇଟା ଗଡ଼ିଆଟା ନେଇ କାଇଁ ଆମକୁ ଗୋଟେ 20 ଟଙ୍କା ଦିଅ ଦେଶୀଟା। ଆଉ କେମିତି ଲାଗୁଛି ମା ଏଇଠି ବେପାର ପାଣି ସବୁ କରି କେତେ ସବୁ?
ବର୍ଷା ବେପାର ପାଣି ଠିକ ଆକା।
ସବୁ ଠିକ ଆଗା ନେଇ?
ସବୁ ବର୍ଷା ଅନ୍ଧାର ଗୋଟେ କେମିତି ଲାଗା।
ହେଲେ ଏନି ଟାଇମ୍ ମାନେ ତମେ କେତେ ବର୍ଷ ହେଲାଣି ବେପାର କରିକି?
ଆଉ କଣ, ଟଙ୍କା 2 ଟଙ୍କା ବେଚୁଅଛୁ।
ବୋଲେ ହେଇଯାଇଥିବ ପାଖାପାଖି 15-20।
ହଁ।
ସୋ ଗାଇସ୍, ଯେତେବେଳେ ମୁଁ ଡୁଡୁମାର ଭିଡ଼ିଓଟା ପକେଇଥିଲି, ବହୁତ ଜଣ ମୋତେ ପଚାରିଲେ ତାର ପ୍ରପର ଲୋକେସନଟା କ'ଣ। ମୁଁ କହିଥିଲି ଯେଉଁ ଯିବାର ଅଛି, ଯେଉଁମାନେ ଡୁଡୁମା ୱାଟରଫଲ୍ ଯାଉଛ, ଏଇପଟେ ଯାଇକି ଯିବେ, ଲମତାପୁଟ, ଯେଉଁଟାକି ମୁଁ କହିଲି। ଆଣ୍ଡ you can C, ଏଇଟା ଜୟପୁରରୁ ରାସ୍ତା ଆସୁଛି, ଏଇଟା ଜୟପୁରରୁ ଆଣ୍ଡ ଏଇଟା ଯିବ ଲମତାପୁଟ ଏରିଆ, ଯେଉଁଠିକି ତମେ ଡୁଡୁମା ୱାଟରଫଲ୍କୁ ବି ଯାଇପାରିବ and you can enjoy that. And ଏପଟେ ଲମତାପୁଟ ଯାହା ନନ୍ଦପୁର ହଉ, ସେପଟେ ସବୁପଟେ ଯାଇପାରିବ। ଆଣ୍ଡ ମୁଁ ତ ଏକ୍ସପୋଜ କଲି ଯେଉଁଟା ଖଟା ଛକ ଯାହା ସବୁ ମିଳୁଛି and you may enjoy it and ମୋତେ ବି ବହୁତ ଭଲ ଲାଗିଲା। ଆଣ୍ଡ ଯିବା ଏଠି ଯେଉଁ ଝିଲାପି, ବଡ଼ା, ପକୁଡ଼ି ସବୁ ବିକୁଛନ୍ତି, ସେଇଟା ବି ପଚାରିବା କେତେ ସବୁ ବିକୁଛନ୍ତି। ଆଣ୍ଡ ଏଇଟା ତ ସବୁ ଫେମସ୍, ଆପଣମାନେ ଜାଣିଥିବେ କେଉଁଟା କି ସବୁଠୁ ଫେମସ୍। ମୁଁ ଗୋଟେ ଜିନିଷ ଦେଖିବାକୁ ଭୁଲିଗଲି ଗାଇସ୍, ଯେଉଁଟା ମୁଁ କହିଥିଲି ଆପଣମାନଙ୍କୁ ବାମ୍ବୁ ସୁଟ୍ ଦେଖେଇବି, କରଡ଼ି ଦେଖେଇବି ବୋଲି ଭାବିଥିଲି, ବଟ୍ ସେଇଟା ସରିଯାଇଛି because they are selling early in the morning, guys, and we could not out time even 12 o'clock and there is no bamboo shoot, so sorry for that. ମୁଁ ତମକୁ କହିଥିଲି ବ୍ୟାମ୍ବୁ ସୁଟ୍ ଦେଖେଇବି ଆଣ୍ଡ ସେଇଟା ବି ସବୁଠୁ ଫେମସ୍ ଆମ ଖଟା ଛକରେ। ଦେଖନ୍ତୁ ଗାଇସ୍, it's and special. ଏତେ ବଡ଼ ବଡ଼ ବଡ଼ା କେବେ ଦେଖିଛ କି ନାହିଁ ଗାଇସ୍, ଜଷ୍ଟ କମେଣ୍ଟ କର। ଫାର୍ଷ୍ଟ ଟାଇମ୍ ଦେଖୁଛି ସବୁଠୁ ବଡ଼ ବଡ଼ ବଡ଼ା। ଆଣ୍ଡ ଏଇଟା ସବୁ ନାନୀ, ଏଇଟା କେତେ? 5। ଏଇଟା କେତେ? ଏଇଟା ବି 5 ଟଙ୍କାଟି। ସୋ ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ତମର ଦୋକାନରେ ଆସିକି ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ବଡ଼ ବଡ଼ା, ଆଗରୁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଯେ ବି ଆସନ୍ତି ମିସ୍ କରନ୍ତୁନି, ନାନୀଙ୍କ ଦୋକାନରେ ଆସନ୍ତୁ, ବଡ଼ା ଖାଇକି ଯିବେ, କାହିଁକି ନା 5 ଟଙ୍କା ବଡ଼ା ଖାଇଲେ ପେଟ ପୁରିଯିବ। ଆଣ୍ଡ ଜିଲାପି ମାନେ କେତେ? 10 ଟଙ୍କା। ସୋ ଗୋଟେ ଜିଲାପି 10 ଟଙ୍କା ଗାଇସ୍। ଆଗରେ ତ 5 ଟଙ୍କାରେ ମିଳୁନାହିଁ ପରା, ଆହୁରି ଆଗରେ ମିଳୁଥିଲା। ଆଉ କେମିତି ମାନେ ଟିକେ ଛୋଟ ସାଇଜ୍ରୁ ବଡ଼ ସାଇଜ୍ କରିଦେଲ ନାଇଁ? ଆଗରେ obviously we used to see medium size, guys, means 5 rupees medium size there was, but now it's 10 rupees, so they are making little big size. And ଦେଖିବାକୁ ବି ବହୁତ ଭଲ ଲାଗେ, ଖାଇବାକୁ ବି ଟେଷ୍ଟି ହେଇଥାଏ। ଟିକେ ଯୋଉଠି ଆପଣମାନେ ଦେଖିବେ ଗଣେଶ ଷ୍ଟାଚୁ ମୋ ପଛରେ ଅଛି, ଏଇଟା ଖଟା ଛକର ଗାଇସ୍, ଯୋଉଟା ଗଣେଶ ଚତୁର୍ଥୀ ତ ସରିଲାଣି, ବଟ୍ ତାଙ୍କେ ବିସର୍ଜନ କରିନାହାନ୍ତି, ତା ଆଜି ହବ ବୋଲୁଛନ୍ତି। ସୋ ଡେକୋରେସନ୍ ହାଫ୍ ଅଫ୍ the ତାଙ୍କେ କାଟି ଦେଇଛନ୍ତି। ଆଣ୍ଡ you can C, ମୁଁ ଯେଉଁ ଷ୍ଟାଚୁ କୋଉଠୁ ଆଣିଛନ୍ତି ଆପଣମାନେ ଦେଖିକି ଚିହ୍ନି ପାରନ୍ତୁ ସାଙ୍ଗମାନେ। ମୁଁ ଯେଉଁ ଷ୍ଟାଚୁ ଭିଡ଼ିଓଟା ବନେଇଥିଲି ବୈପାରିଗୁଡ଼ା ଯେଉଁ ଭାଇନା ବନେଇଥିଲେ, ସେଇଠୁ ଷ୍ଟାଚୁ ଅଣାହେଇଛି। ଦେଖିକି ବହୁତ ଖୁସି ଲାଗିଲା, ଯେହେତୁ ଆମେ ଜଣଙ୍କର କଣ୍ଟାକ୍ଟ ନମ୍ବର ଦେଲୁ, ତାଙ୍କେ ତାଙ୍କୁ ଫୋନ୍ କରି ଯୋଗାଯୋଗ କରି ଗୋଟେ ମାନେ ଷ୍ଟାଚୁ ଆଣିଲେ, ତାଙ୍କର କିଛି ବେପାର ହେଲା। ଆଣ୍ଡ I Hope ସମସ୍ତେ ମାନେ ବି ଯିଏ ବି ଏଇଟା କରିବ ଟିକେ ନିଜକୁ ଟିକେ ବହୁତ ଖୁସି ଲାଗେ। ଆଣ୍ଡ you can C, ଏତେ ସୁନ୍ଦର ଭାବରେ ଗଣେଶ ତାଙ୍କର ବସିଛନ୍ତି, but today is the ବିସର୍ଜନ। ଆଣ୍ଡ ଏଠି ଟିଙ୍ଗରି ମାନେ ଅଛନ୍ତି, ଚାଲନ୍ତୁ ପଚାରିବା। ତମର ନାଁ ମାନେ କିସ ବାବୁ ମାନେ?
ମୋ ନାଁ ଆର୍ଯ୍ୟମାନ।
ତୋ ନାଁ?
ମୋ ନାଁ ରାଜ।
ବା, ବଢ଼ିଆ ବଢ଼ିଆ ନା। ପାଠ ପଢୁଛ କି ନାଇଁ?
ଆଜ୍ଞା।
କୋଉଠି ପଢୁଛ?
ମୌଲି। ମୌଲି।
ମୌଲି ପଢୁଛୁ, ହଷ୍ଟେଲ?
ନାଇଁ।
ଆସା ଯା। ଆଉ କେତେ କ୍ଲାସ୍ ଯାକ ପଢୁଛ?
ଏବେ ଆମେ 6।
ତମେ?
5।
ତମେ?
ପଞ୍ଚମ।
ପଞ୍ଚମ। କେମିତି ପଢ଼ାପଢ଼ି କେମିତି ଚାଲିଛି ତମର?
ଭଲ।
ଭଲ? ଭଲରେ ପଢୁଛ ତ? ବଡ଼ ହେଲେ କ'ଣ ହବ ତମେ?
ବଡ଼ ହେଲେ ଇଣ୍ଡିଆ।
ଆଁ?
India.
India army.
ଦେଶର ରକ୍ଷକ।
ବା, ଦେଖନ୍ତୁ, ସେ ଛୋଟ ଛୁଆର ବହୁତ ଟ୍ୟାଲେଣ୍ଟ ଗାଇସ୍। ତ ସମସ୍ତେ ସପୋର୍ଟ କର। ଇଣ୍ଡିଆ ଆର୍ମି ହେଉଛନ୍ତି ଯେହେତୁ ଆଜି ଇଣ୍ଡିଆ ଆର୍ମି ମାନଙ୍କ ବେଲେ ଆମେ ସୁକୁନଲି ଶୋଇପାରୁଛୁ, ଚିଇଁ ପାରୁଛୁ, ଖାଇପାରୁଛୁ। ଅଲ୍ the best, ତମକୁ ଭଗବାନ ଆଶୀର୍ବାଦ କରନ୍ତୁ, ନିଶ୍ଚୟ ତମେ ଇଣ୍ଡିଆନ୍ ଆର୍ମି ହୁଅ। ତମର କ'ଣ ଇଚ୍ଛା ଅଛି? ସାର୍। ଓ, ଯାହା ହଉ, ଆଜି ସାର୍ମାନଙ୍କ ପାଇଁ ବୋଲି ଆମେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇପାରୁଛୁ। ସୋ ତାଙ୍କର ଟିଚର ହେବାର ବହୁତ ଇଚ୍ଛା। ଓଡ଼ିଆ ମିଡ଼ିୟମ୍ ଟିଚର ନା ଇଂଲିଶ ମିଡ଼ିୟମ୍ ଟିଚର? ଇଂଲିଶ। ବାহ, ଯେଉଁମାନେ ବି ଚାହୁଁଛନ୍ତି ଏପଟୁ ଜଏନ୍ କରିପାରିବେ। ଆଙ୍କେ ଇଂଲିଶ ଟିଚର ହେବେ। ପୁଣି ଇଂଲିଶ ଜଣା, କଥା ହେବାକୁ ଜାଣିଛ? What is your name? In which school do you study? କୋଉ ସ୍କୁଲରେ ପଢୁଛ? ଗାଁରେ। ତମର କ'ଣ ଇଚ୍ଛା? ଅଫିସର। ଦେଖ, ସିଏ ଅଫିସର ହେଲା, ଇଣ୍ଡିଆନ୍ ଆର୍ମି। ଆଙ୍କେ ଟିଚର ହେବେ, ଇଂଲିଶ ମିଡ଼ିୟମ୍ ଟିଚର ହେବେ, ତାଙ୍କ ଅଫିସର ହେବେ। ସୋ ଆଙ୍କୁ ବ୍ଲେସିଂସ୍ କର। ଛୋଟ ଛୁଆମାନଙ୍କର ବହୁତ ଡିମାଣ୍ଡ, ସେମାନେ ଚାହିଁଲେ ଯଦି ପାଠ ଯଦି ଆଗକୁ ଯାଉଛି, surely they can do something. So ଏମାନଙ୍କୁ ବ୍ଲେସିଂସ୍ କର, କାହିଁକିନା ଛୋଟ ଛୁଆମାନଙ୍କର ବହୁତ ଡିମାଣ୍ଡ ଥାଏ। ଭଲ ଲାଗିଲା, ଜଣେ ଇଣ୍ଡିଆନ୍ ଆର୍ମି, ଜଣେ ଇଂଲିଶ ମିଡ଼ିୟମ୍ ଟିଚର, ଜଣେ ଅଫିସର, ଶୁଣିକି ବି ବହୁତ ଖୁସି ଲାଗୁଛି। ଭଲରେ ପଢ଼ାପଢ଼ି କର, ହେଲା? ଭଲରେ ପଢ଼ୁଛ ତ? ମୁଁ ତମ ମାଷ୍ଟରମାନଙ୍କୁ ନହେଲେ କଥା ବୁଝିବି କେମିତି ପଢ଼ୁଛ କ'ଣ। ତମ ପ୍ୟାରେଣ୍ଟସ୍ ମାନେ ଏଲାଉ କରୁଛନ୍ତି ଭଲରେ ପଢ଼ିବାକୁ? ଭଲରେ ପଢ଼। ଭଲ ଲାଗିଲା ଗାଇସ୍ କେମିତି ସବୁ। ଆଣ୍ଡ ଏଇଠି ବି ଅଛନ୍ତି। ହ୍ୟାଲୋ ଆଜ୍ଞା, ଭଲ ଅଛ?
ଭଲ ଅଛି।
ଆଉ ଏଇଠି କେତେ ବର୍ଷ ହେଲା ଗଣେଶ ପୂଜା?
ଏ ବର୍ଷ ପ୍ରଥମ ଷ୍ଟାର୍ଟ କରୁଛୁ କୋଟା ଛକରେ।
ପ୍ରଥମ। ଆଉ କେମିତି ଲାଗିଲା, ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ, ଫାର୍ଷ୍ଟ ଟାଇମ୍ ନା ଟିକେ ବହୁତ?
ହଁ, ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ଆଉ ହେଲା, ବହୁତ ଭଲରେ ପୂଜା ହେଇଛି ଆଜି। କାଲି ତ ବିସର୍ଜନ ପୂଜାଟା ହେଇଛି, ଆଜି ବି ବିସର୍ଜନ କରାହବ ମୂର୍ତ୍ତି। କାଲି ପୂଜା ହେରିକା ବହୁତ ଭଲ ଶାନ୍ତି ଶୃଙ୍ଖଳା ଚାଲିଛି।
ଭାଇନା, ଗୋଟେ କଥା କହ, ମୂର୍ତ୍ତି କୋଉଠୁ ଆଣିଥିଲ କୁହ ତ?
ମୂର୍ତ୍ତିଟା ଆମେ ଆଣିଥିଲୁ ବୈପାରିଗୁଡ଼ାରୁ।
ବୈପାରିଗୁଡ଼ା ଆଣିଥିଲ ତ? ମୁଁ ଦେଖି ଚିହ୍ନିଗଲି, ମୁଁ ତାର ଭିଡ଼ିଓଟା ପକେଇଥିଲି ତ।
ଆଚ୍ଛା।
ମୂର୍ତ୍ତିଟା ଦେଖି ମୁଁ ଜାଣିଗଲି।
ନାଇଁ, ଏଠି ମୂର୍ତ୍ତି ବନେଇଥାନ୍ତେ। ମୁଖ୍ୟ କାରଣ କ'ଣ ହେଲା, ମାନେ ସଡନଲି ହେଲା ଏଇଟା, ମାନେ ରାତିରେ ଫଇସଲା କଲେ, ସକାଳୁ ଗଣେଶ ବସିଲେ, ସେ ପ୍ରକାର।
ଦୁଃଖର କଥା, ଚେଇନା ମୂର୍ତ୍ତି ହେଇଗଲା।
ହଁ, ନାଇଁ, ସେଟା ସବୁଆଡ଼େ ଚାଲିଛି।
ନେପାଳୀ ମାନଙ୍କର ଆଖି ହେଇଗଲା।
ହଁ, ସେଥିପାଇଁ ବୋଲିକିରି ମୂର୍ତ୍ତି କିଣିବାକୁ ପଡ଼ିଲା। ନହେଲେ ଆମେ ନିଜେ ପିଲା ଅଛନ୍ତି, ନିଜେ ବନଉଛୁ। ଗାଁରେ ଯୋଉଟା କରୁଛୁ ନିଜେ ଏଇଟା ତ କୋଟା ଛକଟା, କୋଟା ଗାଁରେ ମଧ୍ୟ ଗୋଟେ ପୂଜା ହେଇଥିଲା, କାଲି ବିସର୍ଜନ ହେଇଛି। ସେଇଟା ନିଜେ ବନେଇଥିଲେ ମାଟି ଆଣିକି।
ନା, ଭଲ ଆରେଞ୍ଜମେଣ୍ଟ କରୁଛ, କାହିଁକିନା ଯିଏ ବି ଯିବାର ଟିକେ ଦର୍ଶନ କରିଦେବେ, ଟିକେ ଏନ୍ଜୟ ବି ଭଲ କରୁଛ। ଭଲ ଆଇଡ଼ିଆଟା ବି ଅଛି। ଆର ବର୍ଷକୁ ଆଉ ବହୁତ ଭଲ ଭାବରେ ଏନ୍ଜୟ କରିବେ ଆଉ। ଏଥର ତ ତର ତର ବୋଲି କହିଦେଲା।
ନାଇଁ, ଯେହେତୁ ଏଇଟା ଗୋଟେ ମୁଖ୍ୟ ଛକ ହେଉଛି ନା, ଏପଟେ ଆନ୍ଧ୍ରା, ଛତିଶଗଡ଼ ସବୁ ଯିବା ଆସିବା ହେଉଛନ୍ତି, ଦର୍ଶନ କରୁଛନ୍ତି ସବୁ ମଧ୍ୟ ଭଲ ବୋଲି କହୁଛନ୍ତି, ଦର୍ଶନ କରି ପ୍ରସାଦ ଖାଇ ଯାଉଛନ୍ତି ଲୋକ। ଆଉ ତାପରେ ରାତି ହେଲେ ନିଛାଟିଆ ଜାଗାଟା, ପୂଜାଟା ବି ହେଲା। ମାନେ କୋଟା ଛକ ଏଠି ଷ୍ଟାର୍ଟ ହେବାରୁ ଶହ ଶହ ବର୍ଷ ହେଲାଣି, କେବେ ଗୋଟେ ପୂଜା ହେଇନଥିଲା ଏଠି, ଯାହାକି ହନୁମାନ ପୂଜାଟା ଗୋଟେ ହେଉଛି ଖାଲି। ଏଇଟା ମଧ୍ୟ 8-10 ବର୍ଷ ହେଇଛି ହେଇକିରି, ପ୍ରଥମ ଥର ପାଇଁ ଗଣେଶ ପୂଜାଟା ହେଲା। ସେଥିପାଇଁ ସମସ୍ତେ ଲୋକ ମଧ୍ୟ ସାବାସ ଦେଉଛନ୍ତି, ଭଲ ହେଇଛି।
ନାଇଁ, ଭଲ ହେଇଛି। ମୁଁ ବି ଆପଣଙ୍କୁ କହୁଛି, ଆପଣଙ୍କ ବୁଦ୍ଧିକୁ ସାଲ୍ୟୁଟ୍। ବହୁତ ବଢ଼ିଆ ଆଇଡ଼ିଆ ୟୁଜ୍ କରିକି ୟୁଟିଲାଇଜ୍ କରୁଛନ୍ତି। ନା, ହବା କଥା, ଦରକାର ବି ଥିଲା, କାହିଁକି ନା ବହୁତ ଭଲ।
ନାଇଁ, ଏଇଟା ତ ନିଶ୍ଚିତ ହେବା କଥା, କାହିଁକିନା ଆମର ହିନ୍ଦୁତ୍ୱ ପୂଜା ଏକ, ଦ୍ୱିତୀୟରେ ଲୋକ ମଧ୍ୟ ସମସ୍ତେ ଜାଣିବେ ନା ଯେ ଏ ପ୍ରକାର ପୂଜା କଲେ ଛକ ହେରିକାରେ ଛକଟା ମଧ୍ୟ ଚଞ୍ଚଳ ହେବ, ଯେହେତୁ ଏଇଟା ଗୋଟେ ବିଜନେସ୍ ସେଣ୍ଟର, ତାପରେ ଟୁରିଜିମ୍ର ସେଣ୍ଟର ମଧ୍ୟ।
ସେଣ୍ଟର ବି ଏଇଟା।
ଡୁଡୁମା ରହିଲା, ଗୁପ୍ତେଶ୍ୱର ରହିଲା, ଏପଟେ ଜୟପୁର ରହିଲା, ରାଜମହଲ ରହିଲା।
ଗୁପ୍ତେଶ୍ୱର ରହିଲା,
ତେଣୁ ଏଠି ଆମେ କଲୁ, ସମସ୍ତେ ମଧ୍ୟ ସାବାସ ଦେଉଛନ୍ତି, ଭଲ ଚାଲିଛି।
ନା, ବହୁତ ଭଲ ଲାଗିଲା ସାର୍, ଧନ୍ୟବାଦ। ସୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସବୁ ଏକ୍ସପୋଜ୍ କଲି ଖଟା ଛକ। ସମସ୍ତଙ୍କ ରିକ୍ୱେଷ୍ଟ ଥିଲା ଖଟା ଛକ ଏକ୍ସପୋଜ୍ କରିବାଟା। So finally have did it that and I hope you may enjoy. ମୁଁ ବି ବହୁତ ଏନ୍ଜୟ କଲି ଆଣ୍ଡ ଆପଣମାନେ ବି ଏନ୍ଜୟ କରିଥିବେ। ଆଣ୍ଡ ଏଇଠି ଗଣେଶ ଠାକୁର ବି ମୋ ପଛକାନେ ଅଛନ୍ତି, ଆଜି ବିସର୍ଜନ ହେବ। ସୋ ଆପଣମାନେ ସମସ୍ତେ ଗଣେଶ ପୂଜା ବି ବହୁତ ଏନ୍ଜୟ କରିଥିବେ ଆପଣମାନଙ୍କ ଏରିଆରେ ସେଲିବ୍ରେସନ୍ କରିକି, and I hope you may did it properly and celebrated a lot with happiness and joyful. ଆମେ ବି ବହୁତ ବ୍ଲେସିଂସ୍ ଥାଉ ସମସ୍ତଙ୍କ ଉପରେ ଆଣ୍ଡ ମୋତେ ବି ବହୁତ ଖୁସି ଲାଗିଲା। ସୋ ଭିଡ଼ିଓଟା ଏଇଠି ଶେଷ କରୁଛି ସାଇଜ୍। ସୋ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।